Hi friends, good morning, welcome to my channel. ତ ଆଜି ହେଉଛି ଯେଉଁମାନଙ୍କର ଜେଟି ହେଇଯାଇଛି ବା ଯେଉଁ 16,000 ସମଥିଙ୍ଗ ଯେଉଁ ପିଲାମାନଙ୍କର ଆଗକୁ ଜଏନିଂ ରହିଛି ଆଉ ଓରିଏଣ୍ଟେସନ୍ ରହିଛି, ତ ସେଇମାନଙ୍କ ପାଇଁ ଆଜି ଭିଡ଼ିଓଟା ରହିଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ତ ସେମିତି ଭାବିବେନି ଯେ କ'ଣ ଗୋଟେ ସ୍ପେଶାଲ୍ କିଛି ରହିଛି ଯାଇକି ମୁଁ ବହୁତ ଦିନ ଭିଡ଼ିଓଟା ଆପଣଙ୍କ ପାଇଁ କେବଳ ସ୍ପେଶାଲ୍ ଆଣିପାରୁନଥିଲି। ତ ଆଜି ଭିଡ଼ିଓଟା ଆପଣଙ୍କ ପାଇଁ ରହିଛି, ନିହାତି ଲାଷ୍ଟ ସମୟ ଦେଖିବେ, 2 ମିନିଟ୍ ବାହାର କରି ନିହାତି ଦେଖିବେ। ଚାଲନ୍ତୁ, ଡେରି ଆଜି ଭିଡ଼ିଓ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଯେଉଁମାନେ ମାନେ ପାଇଥିଲେ, ଜାନୁଆରୀ କଥା ମୋର ମନେ ପଡ଼ୁଛି, ଜାନୁଆରୀ ମାସ ଯେତେବେଳେ ଫାଷ୍ଟ ଲିଷ୍ଟ ଆସିଥିଲା, ଅବଭିୟସଲି କିଛି ପିଲାଙ୍କର ମନ ଦୁଃଖ ହେଇଥିଲା ଆଉ କିଛି ପିଲାଙ୍କର ମନ ଖୁସି ଥିଲା, କାହିଁକି ନା ଯେହେତୁ ସେଦିନ ଆମର 16,000 ସମଥିଙ୍ଗ ବା 18,000 ସମଥିଙ୍ଗ ପିଲାଙ୍କର ଭେରିଫିକେସନ୍ ଲିଷ୍ଟ ଆସିଥିଲା ଯେଉଁ କରିବା ପାଇଁ ଡକୁମେଣ୍ଟ ଭେରିଫିକେସନ୍। ତ ସେଦିନ କରିଥିଲେ ପିଲାମାନେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କେସ୍ କେସ୍ ହେଇକି ଆପଣମାନେ ଜାଣିଛନ୍ତି, ଆ ଭିତରେ ଅଲରେଡ଼ି 6-7 ମାସ, ଏଇଟା 10ରେ ପାଇବେ ବୋଧେ, ମାନେ 10 ମାସ ହେଇଗଲାଣି ଆ ଭିତରେ ଯାଇକି। ତ କେତେ ସାରା କେସ୍, ପୁଣି ଜିଲ୍ଲା ଭିତ୍ତିକ, ରାଜ୍ୟ ଭିତ୍ତିକ, ଏଇଗୁଡ଼ାକ ହେଇକିରି ମାନେ ପିଲାମାନେ ଏତେ ସାରା ଡିପ୍ରେସନ୍କୁ ପଳେଇଥିଲେ। ମୋତେ ସମସ୍ତେ ମେସେଜ୍ କରନ୍ତି ଯେ କେବେ ଜଏନିଂ ହେବ, କେବେ ଜଏନିଂ ହେବ। ତ ଫାଇନାଲି ଆପଣଙ୍କର ଓରିଏଣ୍ଟେସନ୍ ପ୍ରୋଗ୍ରାମ୍ ରହିଛି ତ ଅକ୍ଟୋବର 5ରେ। ତ ନିହାତି ଭାବରେ ବହୁତ ଖୁସିର କଥା ଯାଇକି। ତ ଆପଣମାନେ ସମସ୍ତେ ଆଗାମୀ ଦିନର ଫ୍ୟୁଚର ଟିଚର୍ ଅଛନ୍ତି, ହେବେ, ଆଉ ପିଲାମାନଙ୍କୁ ପାଠ ପଢ଼େଇକିରି ଆପଣ ସେଇ ହିସାବରେ ଆଗେଇ ନେବେ ପିଲାମାନଙ୍କୁ। ଆପଣଙ୍କ କାନ୍ଧରେ ହିଁ କହନ୍ତି ଆମ ଦେଶର ଭବିଷ୍ୟତ। ତ ନିହାତି ଭାବରେ ଆପଣ ସେଇ ମୋଟିଭ୍ ନେଇକି ଆଗେଇ ଚାଲନ୍ତୁ। ଆଉ କ'ଣ ହେଇଥିଲା ପାଷ୍ଟରେ, ଯାହା ବି ଥିଲା, ତା ସେଥିରୁ କିଛି ଆପଣଙ୍କୁ ଶିକ୍ଷା ମିଳିଥିବ ଅବଭିୟସଲି, ନିହାତି ଭାବରେ। କାହିଁକିନା କୁହନ୍ତି ହାତ ପାଖରେ ଗୋଟେ ଜିନିଷ ଥାଇକି ଆମେ ଖାଇପାରେନି, ଯେଉଁ ଭଳିଆ ସିଚୁଏସନ୍ ପିଲାମାନଙ୍କର ସେଇଭଳିଆ ସିଚୁଏସନ୍ ଥିଲା। ସବୁ ପାଇକି, ସବୁ ପାଖରେ ଥାଇକି ବି ସେମାନେ ଜଏନିଂ କରିପାରୁନଥିଲେ। 10 ମାସ ହେଇଗଲା ଜଏନ୍ କରିଥିଲେ, 10 ମାସ ପୂର୍ବରୁ ଆପଣମାନେ ଜଏନ୍ କରିଥାନ୍ତେ। ଆଜି ନ ହେଇଛି, କାଲି ହେଲା। ତ ସେଇଟା ଗୋଟେ କଥା। ଆଉ ଗୋଟେ ଆପଣଙ୍କର ଗୋଟେ ପେସେନ୍ସ ଯେଉଁଟା କହନ୍ତି, ସେଇଟା ମଧ୍ୟ ଆପଣ ନିଜେ ଜାଣିପାରିଲେ କେତେ ରହିଛି ଆପଣଙ୍କ ପାଖରେ। ତାପରେ ରହିଲା, ସେମାନଙ୍କୁ ଅଲ୍ the best କହିବି। ଆଉ ଯେଉଁମାନଙ୍କ ଓରିଏଣ୍ଟେସନ୍ ଅଛି, ସେମାନେ କଂଗ୍ରାଚୁଲେସନ୍ ମଧ୍ୟ କହିବି ସମସ୍ତଙ୍କୁ। ଆଉ ଆଗାମୀ ଦିନରେ ଆପଣ ଫ୍ୟୁଚର୍ ଟିଚର୍ ରହିବେ, ଆସିବେ, ଟିଚର୍ ହେବେ। ତ ନିହାତି ଭାବରେ ଗୋଟେ ବହୁତ ଗୋଟେ ନୂଆ ଉନ୍ମାଦନା ମନରେ, ଆଗ୍ରହ, ଆକାଂକ୍ଷା ଆଉ ଏକ୍ସାଇଟମେଣ୍ଟ ଗୋଟେ ମନରେ ରହିଛି, ରହିଥିବ ନିହାତି ଭାବରେ ଯେ ଆମେ କେମିତି କ'ଣ କରିବୁ, କ'ଣ ନାହିଁ। ତାପରେ ଆଉ ଗୋଟେ କଥା କହିବି, ଆଉ ଯେଉଁମାନଙ୍କର ଦୂରିଆ ଡିଷ୍ଟ୍ରିକ୍ଟ ପଡ଼ିଛି, ସେମାନେ କିଛି ମନେ ଭାବିବେନି। ଫାଷ୍ଟ ଆପଣ ପାଇଛନ୍ତି, ସେଇଟା ମନେ ରଖିବେ ଆଉ ତାକୁ ନେଇକି ଆଗକୁ ଯିବେ। ଯେଉଁଠି ହଉ ଗୋଟେ ଜବ୍ଟା ଆପଣଙ୍କୁ ମିଳିଛି, ସେଇଟା ବି ପଜିଟିଭ୍ ରୁହନ୍ତୁ ଆଉ ତାକୁ ନେଇକି। ହଁ, ଆଉ ଗୋଟେ କଥା ମୁଁ କହୁଛି ଯେ ଆମର ସାଲାରୀ ଯେଉଁ ରହୁଛି, ମାନେ ରେଗୁଲାର ସାଲାରୀ ହେବ କି ନାହିଁ, ସେଇଟା ଭାବିଲେ ଆପଣଙ୍କର ବର୍ତ୍ତମାନ ସମୟଟା ଖରାପ ହେଇଯିବ। ତ ରେଗୁଲାର ସାଲାରୀ ଆଜି ନ ମିଳିଛି, କାଲି ସାଲାରୀ ଇନକ୍ରିଜ୍ ହେଇପାରେ କି ଆଜି କଥା କାଲିକି ରହୁନି। ତ ଆପଣ 6 ବର୍ଷ ଯାଏଁ କ'ଣ କହୁଛନ୍ତି, ତା ଭିତରେ କିଛି ବି ହେଇପାରେ ନା। ତ ସେଇଟାକୁ ଭାବନ୍ତୁ। ଆଉ ବାକି ରହିଲା ଆପଣଙ୍କର ଯେଉଁମାନଙ୍କ ଦୂରିଆ ଡିଷ୍ଟ୍ରିକ୍ଟ ରହିଛନ୍ତି, ସେଇ ସାଲାରୀ ଗୋଟେ ପ୍ରୋବ୍ଲେମ୍ ଅଛି। ତ ତାକୁ ଛାଡ଼ିଦେଲେ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ପାଠ ଉପରେ ଧ୍ୟାନ ଦିଅନ୍ତୁ ଆଉ ଆପଣ ଜବ୍ଟେ ପାଇଛନ୍ତି, ତାକୁ ନେଇ ଖୁସି ରହିକି ଆଗକୁ ଚାଲନ୍ତୁ। ଏଇଟା ଥିଲା ମୋର ଆଜି ପାଇଁ ଥିଲା। ତାପରେ ସାଲାରୀଟା ସବୁବେଳେ ଜାଣିଛି, ବଞ୍ଚିବା ପାଇଁକି ଆମର ଯେତିକି ଦରକାର ସେତିକି ବି ଆମକୁ ମିଳୁନାହିଁ ଟିଚରରେ ଯେଉଁ ଜଏନ୍ କଲା ପରେ, ମୁଁ ଜାଣିଛି। ଫିର୍ ବି ଆମକୁ କଷ୍ଟ କରିବାକୁ ପଡ଼ିବ କିଛି ଦିନ, ତାପରେ ତ ଆପଣଙ୍କୁ ଖୁସି ହିଁ ଖୁସି ମିଳିବ ନା। ଓକେ, ତ thank you video ଦେଖିଥିବାରୁ। ଭିଡ଼ିଓ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଗେନ୍ ସମସ୍ତଙ୍କୁ ଜେଟିଏସ୍ ଜୁନିୟର ଟିଚର୍ ଯେଉଁମାନେ ଜଏନ୍ କରିବେ ଆଗାମୀ ଦିନରେ ଅକ୍ଟୋବର 5ରେ ଯେଉଁ ଅଛି ଓରିଏଣ୍ଟେସନ୍, ସମସ୍ତଙ୍କୁ କଂଗ୍ରାଚୁଲେସନ୍ ଆଉ all the best future teacher. Okay, thank you so much.